ଟୋକା, ମୁଁ ପୁରୀ ଟୋକା, ମୁଇଁ ପୁରୀ ଟୋକା।
ଆରେ ସାଙ୍ଗ, ଯାହା କହ, ଦଶମ ଶ୍ରେଣୀ ପରୀକ୍ଷାଟା ସରିଲାନି ଯେ ଆମ ମୁଣ୍ଡରୁ ଗୋଟେ ଟେନସନ ଗଲା ନା କ'ଣ? ଓ, ଯେତେବେଳେ ଦେଖ ଘରେ ଖାଲି ହେ ପଢ, ହେ ପଢୁନି, ଖାଲି ବୋକା ଗାଳି। ଆଉ ଆଉ କେହି କିଛି କହିପାରିବେନି।
ଆଉ ବାପା କିଛି କଲେଜ ଯିବ, ନଲେଜ ବଢିବ।
ପଢେ, ମୁଁ ରାତିରେ ପଢୁଥିବି, ଶୋଇ ପଡିଥିବି। ମାଡ଼ ଖାଏ, ସରିଗଲା ଟେନସନ।
ଆରେ ଯାହା ହଉ, ଗୋଟେ ଜଞ୍ଜାଳ ଛିଡ଼ିଲା, ଆଉ କେହି କିଛି କହିବାକୁ ନଥିବେ। ଯାହା ହଉ, ଆଉ କ'ଣ ଆଗରୁ ସିନା ସେ ଗୁଟକା ଫୁଟକା କି ଖାଇଦେଲେ କେମିତି କହୁଥିଲେ, ଏବେ ଆଉ କେହି କଣ କହିବେ? ବଡ଼
ପରୀକ୍ଷାରେ ନେଇକି ଯାଇ
ଲୁଚେଇକି ଯାଉଥିଲା, ଏବେ ଦେଖେଇକି।
ଆରେ ସେ କୁଆଡ଼େ ଗଲା ଆମର ଯୋଉ ମହାପୁରୁଷ ସିପୁ, କୁଆଡ଼େ ଗଲା ସେ?
ସିଏ ତା କଥା କୁହନି, ତାକୁ ଆମ ସାଙ୍ଗ କରନି। ସିଏ ଗୋଟେ ଭଦ୍ର ଲୋକଟା ନା, ମାନେ ସେ କିଛି ପାନ ଗୁଟା କିଛି ଖାଉନି, ଆମ ହାତରେ ମିଶି ପାରିବନି।
ସାଙ୍ଗଟେ, ହଁ ସାଙ୍ଗଟେ ନା, ଆଉ ତାକୁ ଛାଡ଼ି ଦେଇ ପଳେଇ କହିଥିଲା ଆସିବ ବୋଲି ତ କାହିଁ ଆସିନି।
ଆସିଲା ମାନେ ଆମକୁ ମନା କରିବ ଖାଉନି।
ଦେଖିଲା ଆସିଲା କି ରେ? ହଁ ତ ଏଇଠି ରେ ଆସିଗଲେ ମହାପୁରୁଷ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
କୁଆଡ଼େ ଯାଇଥିଲ ଯୋ?
ଚକୋଲେଟ, ଚକୋଲେଟ ଗୋଟେ।
ହଁ, ଆମେ ଯୋଉ
ଦଶମ ପାସ୍ କଲୁ, ବଡ଼ ପିଲା ହେଲୁ, ଆଉ ଟିକେ ଉପରକୁ ଯିବୁ ନା। ଆଉ ତୁ ସେଇ ମିଠେଇ ଚକୋଲେଟ ସେଇ ଛୋଟିଆ ଲେବୁଲରେ ଅଛୁ, ତୁ ସେ ଲେବୁଲର ପିଲା। ଶୁଣୁ, ଆଜି ଆଇ ଦେଖ, ଏଇ ଚକୋଲେଟ ଚାଖ ଟିକେ।
ଖାଇଲୁ ଖାଇଲୁ, ଯୋଉଟା ଖାଇଲୁ।
ମଡା ମଡା।
ମଡା ଟିକେ। ଆରେ ଆରେ ନେ, ଆରେ ନଉନୁ, ଦେଖ କି ଭଲ ମାଲଟା କେମିତି ଦେଖ ଆଗ।
ଆରେ।
ତୁ କଣ କଲୁ କହିଲୁ?
ଭଳିଆ କଣ କହୁଛୁ ବେ? ସାମାନ୍ୟ ମିନା ଦିଟା ପାଇଁ ତମେ ଶଳା।
ତୁ କି ଜାଣିବୁ ଆର ମହତ୍ଵ କଣ?
କେତେ ଟଙ୍କା ପଇସା ଖର୍ଚ୍ଚ ହେଇକି ଗୁଡ଼ା ଆସୁଛି ଜାଣିଛୁ ଟି?
ତତେ ଖେଳ ଭଳିଆ ଲାଗୁଛି ଆଉ।
ବାପା ପକେଟରୁ 3 ଟଙ୍କା ଚୋରେଇକି ଆଣିଥିଲି ଖାଇବାକୁ, ଜାଣିଛୁ ନା?
ଖାଲି ସାଙ୍ଗଟେ ବୋଲି ତ ଇଏ କରିବା କଥା। ହେଁ, ତୁ ସେ ଚକୋଲେଟ ଖାଉଛୁ, ଆମେ ଥୁ। କ'ଣ କଲୁ ତୁ ଏଠି? ହେଁ, ତୁ ଆଣିକି ଦେଇଥିଲୁ ବେ?
କଣ ନିଜକୁ ଭାବୁଛୁ ତୁ ଗୋପବନ୍ଧୁ? ମନା କରୁଛି ଆକୁ ଆମ ହାତରେ ମିଶାଅନି ମିଶାଅନି, ସବୁଦିନ ଲଲିପପ ଚକୋଲେଟ ଏଟା କିଏ ଖାଇବ? କାଢ ତାକୁ।
ଯା, ସାଙ୍ଗ ହେଇଯାଉ। ତୋ ଯୋଗ୍ୟତା ନାହିଁ ଆମ ସହିତ ସାଙ୍ଗ ହବାକୁ ତୋର। ଦେଖ ଯା।
ଗୋପବନ୍ଧୁ।
କୁଆଡୁ କେଜାଣି ସାଙ୍ଗ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଭାଇ, କେମିତି ଅଛ? ଭଲ ଅଛ ତ?
ଆମ ଗାଁ ଭାଇ, ଆମ ଗାଁ ଭାଇ। ଭାଇ, ଭଲଟି ସବୁ? ଘରେ ସବୁ ଭଲଟି?
ହଁ।
କାଇଁ ମାତ୍ରା ହେରିକା ହଉଛ?
ଶୁଣ ଭାଇ, ଆଉନ। ହବ ନା?
ଟାଣ।
ମୋର ଦରକାର ମୋର ସିଗାରେଟ ଦରକାର ନାହିଁ ଭାଇ, ସଫଲ ଗୋଟେ।
ଟାଣୁନୁ ବୋଧେ, ତୁ
ଭାଇ, ସଫଲ ଗୋଟେ ଦବ କି? ତମେ ଦିଟା ଦଶମରେ ପାସ୍ ହେଇଯିବ।
ନା, ନଉନୁ ଟିକେ, ତୁ ନା ଟିକେ।
ମୋ ବାପା ବକିବ ମୁଁ।
ଯାହା କହ ସାଙ୍ଗ, ମଜା ଟିକେ ଅଲଗା ପ୍ରକାର କିନ୍ତୁ।
ଲାଗୁନଥିଲା, ନୂଆ ନୂଆ ନା।
ନୂଆ ନା, ଲଗଉଛ ଲଗାଅ।
ଶୁଣୁ, ମଜା କିନ୍ତୁ ଆର ଅଲଗା ପ୍ରକାର। କଣ ଲାଗେ?
ଆମେ କଲେଜ ଗଲେ କଣ କରିବା ସାଙ୍ଗ?
ଗୋଳି କରିବା ଆଉ।
ଅଲଗା ପ୍ରକାର ଗୋଳି ହବ। ଲୁଚେଇ ଦେ, ଲୁଚେଇ ଦେ। ତମେ କଣ ହେଇଛି? ଆରେ ତୁ ଏଠି କଣ କରୁଛୁ?
ତୁ ତୋ ଗୋଡ଼ ଛୁଁଛି ସାଙ୍ଗ, ଘରେ କହିବୁନି, ଘରେ କହିବୁନି କହିଥିଲି ତତେ। ହଉ ହଉ ହଉ, ମୋ ସାଙ୍ଗଟା ଏ ଭାଇ, ଚକୋଲେଟ ଭାଇ, ଚକୋଲେଟ ଦେଲା, ଚକୋଲେଟ ଦେଲା, ଚକୋଲେଟ ଦେଲା, ଚକୋଲେଟ ଚକୋଲେଟ। ତୁ କହିବୁନି, ଦେଖ, ତୁ ଘରେ କହିବୁନି, ତତେ କହିଦେଲି। ହଉ ସାଙ୍ଗ, ଦେଖ, ତୁ ଘରେ କହିବୁନି, ଯାହା ହେଲା ହେଲା, ଛାଡ଼ ସେ କଥା।
ଯାହା ହେଲା ହେଲା, ଚାଲ ବସ, ଗୋଟେ ଭଲ କଥା ତୋ ହାତରେ ଅଛି, ବସ।
ବସ ବସ ବସ।
ଆରେ ସାଙ୍ଗ, ମୁଁ କ'ଣ କଲି କି, ସବୁ ଆମେ କଳିକଜିଆ କରିଦେଇଛୁ ସିପୁନ ସାଥିରେ, ଆମ ଫୋନ୍ଟା ଲଗେଇଲେ ଲାଗୁନି ତାକୁ। ତୁ ଗୋଟେ କାମ କର, ଯା ତାକୁ ନେଇକି ଆଇଲେ ଗୋଟେ କମ୍ପ୍ରମାଇଜ କରି।
କ'ଣ ତାକୁ କାହିଁ ଡାକିବୁ ଏଠିକି ପୁଣି?
ସାଙ୍ଗ, ସେ ଯାହା ହେଇଛି ହେଇଛି, ଗୋଟେ ବୁଝାବୁଝି କରିବା ଗୋଟେ।
କ'ଣ ବୁଝାବୁଝି ତାକୁ? ଚାଲ। ଆରେ ବାଜେ ପିଲାଟା।
ବ୍ୟସ୍ତ ହୁଅନି, ଦେଖିବା କ'ଣ କଥାବାର୍ତ୍ତା କରିବା।
ଲାଗୁନି।
ମୁଁ ଦେଖେ, ମୁଁ କିନ୍ତୁ ତା ସହିତ କଥା ହେବି, ସେ ତାକୁ କହିଦବ, ମତେ କିଛି କହିବନି।
ମୁଁ ବୁଝେଇବି ଆଉ।
ହଁ।
ଯା ଯା ଯା, ବସ। ଏମିତି କ'ଣ ରାଗିଲେ ହବ? ଯାହାହେଲେ ଗୋଟେ ସାଙ୍ଗଟା ନା ନାଇଁ?
ଦେଖୁନ କାଲି କେମିତି କହିଲା ତାକୁ, ଗୁଟକା ଗୁଡ଼ା ଫିଙ୍ଗିଦେଲା କାଲି। ଦେଖ ବାପୁ, ତୁ ତାକୁ ଡାକିଛୁ, କିଛି ଏପଟ ସେପଟ ଅଲଗା ଅଲଗା କଥା କହିବ, ତୁ ବୁଝିବୁ।
ଭାଇ, କାହିଁ ଆରେ ସାଙ୍ଗ, ଯାହା ହେଲା ହେଲା, ଆଉ ଆମ ଉପରେ ରାଗିବନି।
ଡାକିଥିଲୁ?
ଗୋଟେ କଳିକଜିଆ ଗୋଟେ ହେଇଗଲା କ'ଣ ଏମିତି ରାଗରେ କିଛି କ'ଣ ଗୋଟେ କହିଦେଲୁ, ଆଉ ରାଗିବନି। ମାମା ତ ଯେମିତି ସାଙ୍ଗ ହବା ସେମିତି ସାଙ୍ଗ ହବା, ଆଉ କ'ଣ କହୁଛୁ? କାହିଁକି କାହିଁକି ସାଙ୍ଗ ହେଇପାରିବୁ କାହିଁକି?
ଯୋଉ ପର୍ଯ୍ୟନ୍ତ ସିଏ ଅଛି, ତମ
କଣ ସିଏ ଅଛି କ'ଣ ବେ? ସିଏ ଅଛି କ'ଣ? ହେଁ?
ତୁ କ'ଣ କହିବାକୁ ଚାହୁଁଛୁ ବେ?
ଦେଖ।
ଆବେ, ତୁ ଗୁଟକା ଖାଉଛୁ, ତା ବୋଲି କ'ଣ ଆମେ ଖାଇବୁ ବୋଲି ବାଧ୍ୟ?
ହଁ, ବାଧ୍ୟ, ଯେହେତୁ ଆମ ସାଙ୍ଗ ହେଇଛି।
ଶୁଣ, ବୁଝେଇବା ପାଇଁ ତାକୁ ଡାକିଛେ।
କ'ଣ ବୁଝେଇବେ? କାହିଁ ତୁ ଡାକିଥିଲୁ ତାକୁ?
ସାଙ୍ଗ ମନା କରୁଥିଲୁ ଟି? ସାଙ୍ଗ ବୋଲି ମୁଣ୍ଡ ଉପରେ ଚଢିବ।
ଯା ଯା ଯା।
କିଛି କଣ କରିବା ନା ନାଇଁ ସାଙ୍ଗ, ତୁ ରହ ଆଉ ବ୍ୟସ୍ତ
ନାଇଁ ସାଙ୍ଗ, ଦେଖ, ମୁଁ ତୋତେ କହିଦେଲି।
ଏ ତୁ ଛାଡ଼, ତୁ ତା ସାଙ୍ଗେ ଯିବୁ ଯା, ତୁ ବି ପଳା।
କହିଦେଲି ସାଙ୍ଗ, ମୁଁ ଆସୁଛି। ଜୀବନ ଥିଲା ପର୍ଯ୍ୟନ୍ତ ତମ ସହିତ ମିଶିବିନି।
ଯା, ତୋ ଭଳିଆ ବହୁ ସାଙ୍ଗ ଦେଖିଛୁ ଆମେ।
ଆଉ କେବେ ହେଲେ ବି ଯାହା ହଉ ଆମେ ସେ ନା।
ଆରେ ସିପୁନ ବା ସେଠି।
ଆରେ ସିପୁନୁ, ଆରେ ସିପୁନୁ, ତୁ ଏଇଠି? ମୁଁ ତୋତେ କେତେ ଖୋଜିଲି ନା ଆମେ କହିଲୁ।
କାଇଁ ଖୋଜୁଥିଲୁ?
ସାଙ୍ଗ, ମୋ କଥା ଟିକେ ଶୁଣ। ତୋ କଥା ନ ମାନିକି ଆମର ବହୁତ ଅସୁବିଧାରେ ହେଇଗଲା ଏବେ।
ହଁ ସାଙ୍ଗ।
ଟିକେ ବିଶ୍ୱାସ କର ଆଉ ଜିତୁନାର କ୍ୟାନ୍ସର ହେଇଯାଇଛି ସାଙ୍ଗ।
ଆରେ କଣ ହେଲା, ସିଧା କଥା କହ। ମାନେ?
ସତରେ।
କ୍ୟାନ୍ସର?
ବିଶ୍ୱାସ କର।
ସାଙ୍ଗ, ତୋ କଥା ନ ମାନିକି ଆମେ ଆଜି ହଇରାଣ ହେଇଗଲୁ ରେ।
ସାଙ୍ଗ, ତୁ ଯାହା କହୁଥିଲୁ ଠିକ। ଆଉ ଦେଖିଲୁ ଜିତୁ ଅବସ୍ଥା।
ସିପୁ ଆସିଲାନି?
ଆସିଛି, ଦେଖ ଏଇଠି, ଏଇଠି ସିପୁ ଆସିଛି, ସିପୁକୁ ନେଇକି ଆସିଛି।
ଭୁଲ ହେଇଯାଇଛି ରେ।
ନାଇଁ ସାଙ୍ଗ।
ତୋ କଥା ନ ମାନି ମୁଁ ବହୁତ ବଡ଼ ଭୁଲ କରିଛି ସିପୁ। ତୋତେ କେତେ କଷ୍ଟ ଦେଇଛି, କେତେ କେତେ କ'ଣ କହିଛି, ମୋତେ କ୍ଷମା କରିଦେବୁ ସିପୁ, ମୋତେ କ୍ଷମା କରିଦେବୁ ସାଙ୍ଗ। ବହୁତ କଷ୍ଟ ହେଉଛି ସିପୁ। ସିପୁ, ଟିକେ ଆସ ସାଙ୍ଗ। ତୋତେ ମୁଁ କେତେ କ'ଣ କହିଛି ରେ ସାଙ୍ଗ। କାନ୍ଦ ନା ତୁ। ମୁଁ ତୋତେ କେତେ କ'ଣ କହିଛି ସେଦିନ, ତୋ କଥା ନ ମାନି ଆଜି ମୋର ଏଇ ଅବସ୍ଥାରେ ସାଙ୍ଗ। କଥା କହିବି, ରଖିବ?
ନିଶ୍ଚିନ୍ତ ରଖିବୁ ସାଙ୍ଗ, ନିଶ୍ଚିନ୍ତ।
ମୋତେ କଥା ଦିଅ।
କ'ଣ?
କୁହ।
ମୋତେ ଆଗ କଥା ଦିଅ। ଆଜିଠାରୁ ତୁମେ ସେ ଗୁଟକା, ସିଗାରେଟ, ପାନ, ବିଡ଼ି କିଛି ବି ଖାଇବନି।
କଥା ଦଉଛୁ ସାଙ୍ଗ, କଥା ଦଉଛୁ। କେବେ ହେଲେ ଆଜିଠୁ ଆମେ ଖାଇବୁନି।
ଏଥର ମୁଁ ଶାନ୍ତିରେ ମରିପାରିବି।
ସାଙ୍ଗ।
ସାଙ୍ଗ, ସେମିତି କହନା।
ସେମିତି କହନା ସାଙ୍ଗ।
ବହୁତ କଷ୍ଟ ହେଉଛି।
ଆଜିଠୁ ଆମେ ଜମା ବି ସେ ଗୁଟକା ଫୁଟକା କିଛି ବି ଖାଇବାନି।
କିଛି ବି ଖାଇବାନି ସାଙ୍ଗ।
ଯଦି ସେ ତା ସାଙ୍ଗ କଥା ସେଦିନ ମାନିଥାନ୍ତା, ତାହେଲେ ହୁଏତ ଏ ପରିସ୍ଥିତି ତାକୁ ଭୋଗିବାକୁ ପଡ଼ିନଥାନ୍ତା। ଏହି ନିଶାଦ୍ରବ୍ୟ ପାଇଁ ଆମ ଭାରତରେ ବର୍ଷକୁ ପ୍ରାୟ 1 କୋଟି ଲୋକ ତାଙ୍କ ମୂଲ୍ୟବାନ ଜୀବନ ହରାଉଛନ୍ତି। ସେଥିପାଇଁ ଆମେ ନିଜେ ସଚେତନ ହେବା ଦରକାର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ,
ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ କରନ୍ତୁ,
ଆଜ୍ଞା, ଘଣ୍ଟି ବେଲଟାକୁ ଆଜ୍ଞା ଦାବି ଦେବେ।
ଆଉ ଯେତେ ପାରୁଛନ୍ତି ନିଶା ଦ୍ରବ୍ୟ ଠାରୁ ଦୂରେଇକି ରୁହନ୍ତୁ।
ଦୟାକରି ଆଜ୍ଞା।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।